ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କାଉର ଶୁଭ ଏବଂ ଅଶୁଭ ସଂକେତ। କାଉ କେଉଁ ସଂକେତ ଦେଲେ ଆମ ପାଇଁ ଶୁଭ ହୋଇଥାଏ ଏବଂ ଅଶୁଭ ହୋଇଥାଏ। ଆମ ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟ ଦେଇ ଆମେ ଗତି କରିଥାଉ। ଏଥିମଧ୍ୟରୁ କିଛି କିଛି ଆମ ଭବିଷ୍ୟତ ପାଇଁ ଆପଣ କିଛି ସଂକେତରୁ, ବିଭିନ୍ନ ଘଟଣାରୁ ଆମେ ଅବଗତ ହୋଇଥାଉ। ସେଥିମଧ୍ୟରୁ ଦୈନନ୍ଦିନ ଜୀବନରେ କୌଣସି ନା କୌଣସି ଘଟଣା ଘଟିଥାଏ। ସେଥିମଧ୍ୟରୁ ଆମେ ଶୁଭ ଅଶୁଭ ଉଭୟର ନିର୍ଦ୍ଦିଷ୍ଟ ସଂକେତ ଜାଣିପାରିଥାଉ, ତାହା ଶୁଭ ନା ଅଶୁଭ। ଆଜି ଜାଣିବା କାଉର ଏମିତି କିଛି ସଂକେତ ଯାହା ଆମ ପାଇଁ ଶୁଭ ଏବଂ ଅଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ ଦକ୍ଷିଣ ପଶ୍ଚିମ ଦିଗରୁ ଉଡ଼ି ଯାଉଥିବା କାଉକୁ ଦେଖିଲେ ଆସନ୍ନ ବିପଦର ସୂଚନା ମିଳିଥାଏ। କିନ୍ତୁ ଦକ୍ଷିଣ ପୂର୍ବକୁ ଉଡ଼ି ଯାଉଥିବା କାଉକୁ ଦେଖିଲେ ଶୁଭ ଫଳ ଲାଭ ହୋଇଥାଏ। ଦ୍ୱିତୀୟ ହେଲା, ଉଡ଼ି ଯାଉଥିବା କାଉ ଥଣ୍ଟରୁ ହାଡ଼ କିମ୍ବା ଅଧାପୋଡ଼ା କାଠ କିମ୍ବା ମାଂସ ଯାହାର ଶଯ୍ୟା ଉପରେ ପଡ଼ିଥାଏ, ସେ ବ୍ୟକ୍ତି ଆସନ୍ନ ବିପଦର ସମ୍ମୁଖୀନ ହୋଇଥାଏ। ତୃତୀୟ ହେଲା, କାଉ ରାବି ରାବି ଆପଣଙ୍କ ବାମ ଭାଗରୁ ଦକ୍ଷିଣ ଭାଗକୁ ଉଡ଼ି ଯାଉଥିବାରୁ ଦେଖିଲେ ଶୁଭ ଲକ୍ଷଣ। ଗୃହ କୋଣର ଭାଗରେ ଅନେକ କାଉ ଏକାଠି ହୋଇ ରାବୁଥିଲେ ଏହା ଆସନ୍ନ ବିପଦର ସୂଚନା ହୋଇଥାଏ। ଚତୁର୍ଥ ହେଲା, ପ୍ରାତଃକାଳରେ କାଉ ଉତ୍ତର ପୂର୍ବ କୋଣରୁ ଉଡ଼ିଯାଉଥିବାର ଦେଖିଲେ ଶୁଭ ସମ୍ବାଦ ପ୍ରାପ୍ତିର ସୂଚନା ମିଳିଥାଏ। ପଞ୍ଚମ ହେଲା, ଛାତ ଉପରେ କାଉ ବସିବା, ବାରମ୍ବାର ରାବିବା, ଏହା ଅଶୁଭ ଘଟଣା ଘଟିଥାଏ। କାଉ ଉଡ଼ି ଉଡ଼ି ଆସି କୌଣସି ବ୍ୟକ୍ତିଙ୍କ ମୁଣ୍ଡ ଉପରେ ବସିଗଲେ ଏହା ଅଶୁଭ ହୋଇଥାଏ। ସପ୍ତମ ହେଲା, କାଉ ଦକ୍ଷିଣ ପଶ୍ଚିମକୁ ମୁହଁ କରି ରାବୁଥିଲେ ଯେଉଁ ବ୍ୟକ୍ତି ଦେଖେ ସେ ବ୍ୟକ୍ତିଙ୍କର ଧନ ପ୍ରାପ୍ତିର ସମ୍ଭାବନା ଥାଏ। କାଉ ତାର ମୁହଁକୁ ଦକ୍ଷିଣ ପୂର୍ବ ଦିଗକୁ କରି ରାବୁଥିଲେ ଯେଉଁ ବ୍ୟକ୍ତି ଦେଖେ ସେହି ବ୍ୟକ୍ତିଙ୍କର ମୂଲ୍ୟବାନ ଅଳଙ୍କାର ପ୍ରାପ୍ତିର ସମ୍ଭାବନା ରହିଥାଏ। ଅଷ୍ଟମ ହେଲା, କାଉ ଫଳ ପୂର୍ଣ୍ଣ ବୃକ୍ଷରେ ବସି ରାବିବା ସମୟରେ ଯେଉଁ ବ୍ୟକ୍ତି ଦେଖେ ସେ ବ୍ୟକ୍ତି ଯଥେଷ୍ଟ ଧନ ସମ୍ମାନର ଅଧିକାରୀ ହୋଇଥାନ୍ତି। ନବମ ହେଲା, କାଉ ଗୃହ ମଧ୍ୟକୁ ପ୍ରବେଶ କରି ଆସି ରାବି ଦେଇ ଉଡ଼ିଗଲେ ଗୃହକୁ ଅତିଥି ଆସିବାର ସମ୍ଭାବନା ମଧ୍ୟ ରହିଥାଏ। କାଉ ଗାଈର ଲାଞ୍ଜ ଉପରେ ବସିଥିବା ଯେଉଁ ବ୍ୟକ୍ତି ଦେଖନ୍ତି ତାର ସ୍ୱାସ୍ଥ୍ୟ ପ୍ରତି ବିପଦ ଦେଖାଦିଏ। 11 ନମ୍ବର, ଦୁଇଟି କାଉକୁ ଏକା ସାଙ୍ଗରେ ଯେଉଁ ବ୍ୟକ୍ତି ଦେଖେ ତାର ଦୁଃସମ୍ବାଦ ଆସିଥାଏ। ଆପଣ ରାସ୍ତାରେ ଯାଉଛନ୍ତି, ଏହି ସମୟରେ କାଉର ମଳ ଯଦି ଆପଣଙ୍କ ମୁଣ୍ଡ ଉପରେ ପଡ଼ିଲା ତେବେ ଆପଣ ଖୁବ୍ ଶୀଘ୍ର ରୋଗଗ୍ରସ୍ତ ହେବାର ସୂଚନା ମିଳେ। ତେଣୁ ଶୀଘ୍ର ଆସି ମୁଣ୍ଡ ଧୋଇ ଗାଧୋଇ ପଡ଼ିଲେ କିଛିଟା ବିପଦରୁ ମୁକ୍ତି ପାଇଯିବେ। ଯଦି ତିନି ଚାରିଟି କାଉ ଏକା ସାଙ୍ଗରେ ଆପଣଙ୍କ ଅଗଣାରେ ଝଗଡ଼ା କରନ୍ତି ତେବେ ନିଶ୍ଚିନ୍ତ ରୂପେ ଅଳ୍ପ ଦିନ ମଧ୍ୟରେ ପଡ଼ୋଶୀଙ୍କ ସହିତ ଆପଣଙ୍କର କଳହ ହେବାର ସମ୍ଭାବନା ରହିଛି। ତ ଜାଣିଲେ କାଉର ଶୁଭ ଏବଂ ଅଶୁଭ ବିଚାର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।